ଲଞ୍ଚ ହେଉ ହେଉ ସରିଗଲା ୟାମାହା XSR 155। ବହୁ ପରୀକ୍ଷା ପରେ ହୋଇଛି ପ୍ରସ୍ତୁତ। ହାଇ ସ୍ପିଡ୍ ସହ ରହିଛି ଥାଇଲାଣ୍ଡ ଟେକ୍ନୋଲୋଜି। ଦୀର୍ଘ ବର୍ଷର ପରୀକ୍ଷା ପରେ ଲଞ୍ଚ ହୋଇଛି ୟାମାହା XSR 155। ଭାରତୀୟ ବଜାରରେ ଲଞ୍ଚ ହୋଇଛି ୟାମାହାର XSR 155ର ଲିମିଟେଡ୍ ଏଡିସନ ବାଇକ୍। ବାଇକ୍ଟି ବଜାରକୁ ଆସୁ ଆସୁ ମାତ୍ର କେଇ ଘଣ୍ଟାରେ ବିକ୍ରି ହୋଇଯାଇଛି 100ଟି ଯାକ ମଡେଲ। ଏହାର ଦମଦାର ଲୁକ୍ ସାଙ୍ଗକୁ ପାୱାରଫୁଲ ଇଞ୍ଜିନ୍ ବାଇକର୍ସକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବେଶ୍ ସମର୍ଥ ହୋଇଛି। ୟାମାହାର ଏହି ସ୍ୱତନ୍ତ୍ର ମଡେଲଟି ଥାଇଲାଣ୍ଡ ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଛି। ଏଣୁ କମ୍ପାନୀ ପକ୍ଷରୁ ପ୍ରଥମେ ଏହାର ଲିମିଟେଡ୍ ଏଡିସନକୁ ବଜାରକୁ ଛାଡ଼ିଥିଲା ୟାମାହା। ପ୍ରଥମ ପର୍ଯ୍ୟାୟରେ କମ୍ପାନୀର 100ଟି ବାଇକ୍ ବଜାରକୁ ଆସିଥିବା ବେଳେ ମାତ୍ର କେଇ ଘଣ୍ଟାରେ ବିକ୍ରି ହୋଇଯାଇଛି ସମସ୍ତ ମଡେଲ। ୟାମାହାର କୌଣସି ମଡେଲ ପୂର୍ବରୁ ଏହାର ଲିମିଟେଡ୍ ଏଡିସନର ବାଇକ୍ ବଜାରକୁ ଆସିନଥିବା ବେଳେ ପ୍ରଥମ କରି ମାର୍କେଟକୁ ଆସିଥିଲା ଏହି ଜବରଦସ୍ତ ବାଇକ୍ଟି। ଏହାର ମଡେଲ ପ୍ରବେଶ ପରେ ଶେଷ ହୋଇଯାଇଛି ସମସ୍ତ ମଡେଲ। ସେହିପରି ୟାମାହାର ଏହି ଦମଦାର ମଡେଲଟି ଥାଇଲାଣ୍ଡର ପ୍ରସିଦ୍ଧ ଅଟୋ ନିର୍ମାତା ଜିଏସ୍ କଷ୍ଟମର ସହଭାଗିତାରେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ବାଇକ୍ଟିରେ ଦୁଇ ଜଣ ଆରାମରେ ଯାଇପାରିବେ। ୟାମାହା XSR 155 ବାଇକ୍ରେ 6 ସ୍ପିଡର ଗିୟର ବକ୍ସ ଖଞ୍ଜାଯାଇଥିବା ବେଳେ ଏହାର ଲଙ୍ଗ ରୁଟ୍ରେ ବାଇକର୍ସ ଓ ସହଯାତ୍ରୀଙ୍କୁ ଦେବ ମଜାଦାର ଥ୍ରିଲ୍। XSR 700 ଓ XSR 900 ମଡେଲର ଦୁଇଟି ବାଇକ୍ ଖୁବ୍ ଶୀଘ୍ର ବଜାରକୁ ଆସିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବର୍ତ୍ତମାନ ମାର୍କେଟକୁ ଆସିଥିବା ୟାମାହା XSR 155 ମଡେଲଟିରେ ଟିୟର ଡ୍ରପ୍ ଷ୍ଟାଇଲ୍ ସହ ଫୁଏଲ୍ ଟ୍ୟାଙ୍କ ଓ ଫ୍ଲାଟ୍ ସିଟ୍ ଖଞ୍ଜିଛି କମ୍ପାନୀ। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 2,05,000 ଟଙ୍କା। ଖୁବ୍ କମ୍ ଦିନରେ ୟାମାହା ପକ୍ଷରୁ ଏହି ମଡେଲଟି ପର୍ଯ୍ୟାପ୍ତ ପରିମାଣରେ ବଜାରକୁ ଆସିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।